ନମସ୍କାର, ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ପାର୍ବଣ ପାଇଁ କେନ୍ଦ୍ରର ଗାଇଡଲାଇନ୍, ମାସେ ବଢ଼ିଲା କଟକଣା, କଡ଼ାକଡ଼ି ପାଳନ ହେବ କୋଭିଡ ନିୟମ, ସଂକ୍ରମଣ ବଢ଼ିଲେ ପ୍ରଶାସନ ନେବ ପଦକ୍ଷେପ, ପ୍ରତି ଜିଲ୍ଲାର ହସ୍ପିଟାଲରେ ନଜର ରଖିବାକୁ ପରାମର୍ଶ। ଢେଙ୍କାନାଳ ପୋଲିସକୁ ବଡ଼ ସଫଳତା, ବଢୁଛି ଚୋରି ଡକାୟତି। ଚାରୋଟି କେସ୍ରେ 7 ଜଣଙ୍କୁ ଗିରଫ କଲା ପୋଲିସ। କଟକ, ଆଠଗଡ଼, ଢେଙ୍କାନାଳର ବିଭିନ୍ନ ପେଟ୍ରୋଲ ପମ୍ପରୁ କରୁଥିଲେ ଡକାୟତି। ବୁଥରେ ପହଞ୍ଚିଲେଣି ପୋଲିଂ ଅଧିକାରୀ। ଆସନ୍ତାକାଲି ପିପିଲି ଭୋଟ, ସକାଳ 7ରୁ ସନ୍ଧ୍ୟା 6 ଯାଏଁ ଭୋଟ। 348ରୁ 201ଟି ବୁଥରେ ସମ୍ବେଦନଶୀଳ ଚିହ୍ନଟ। କୋଭିଡ ଲକ୍ଷଣ ଥିଲେ ବି ମତଦାତାଙ୍କୁ ଅନୁମତି। ପୁଣି ତେଜିଲା ରତ୍ନଭଣ୍ଡାର ସୁରକ୍ଷା ପ୍ରଶ୍ନ। ସୂଚନା ଅଧିକାର ଆଇନରେ ଧରାପଡ଼ିଲା ଚାବି ଅଛି ନାହିଁର ଖେଳ। ଗଣମାଧ୍ୟମ ଖୋଲିଲା ଦାୟିତ୍ୱ ନ୍ୟସ୍ତ ଅଧିକାରୀଙ୍କ ମିଛ କାହାଣୀ। ତୁରନ୍ତ ଭିତର ରତ୍ନଭଣ୍ଡାର ଖୋଲି ଅଳଙ୍କାର ଯାଞ୍ଚ ଦାବି। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା। ଅଧିକ ଘନୀଭୂତ ହୋଇ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ଆସିବା ଖବର ଭିତରକୁ। ଦେଶରେ ପାର୍ବଣ ଋତୁ ଆସୁଥିବାରୁ କେନ୍ଦ୍ର ସରକାର କରୋନା କଟକଣାକୁ ଆଉ ମାସେ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏହା ସହିତ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ଲାଗୁ କଟକଣାକୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏନେଇ ଜାରି କରିଛି ଗାଇଡଲାଇନ୍। ତେବେ ମେଳା ମହୋତ୍ସବ ସମୟରେ ଅଧିକ ଜନଗହଳି ହେଲେ ତାହା ପୁଣି କରୋନା ସଂକ୍ରମଣ ବଢ଼ାଇବା ଆଶଙ୍କା ରହିଛି। ଏଣୁ ପାର୍ବଣ ସମୟରେ ଯେପରି ଅଧିକ ଜନଗହଳି ନ ହୁଏ, ଲୋକମାନେ କୋଭିଡ ନିୟମାବଳୀ ପାଳନ କରନ୍ତି ତାହା ନିଶ୍ଚିତ କରିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ତେବେ କେନ୍ଦ୍ର ଗାଇଡଲାଇନରେ କୁହାଯାଇଛି ଯେ ରାଜ୍ୟ ସରକାରଗୁଡ଼ିକ କରୋନା ପଜିଟିଭ ହାର, ପ୍ରତି ଜିଲ୍ଲାରେ ଥିବା ହସ୍ପିଟାଲଗୁଡ଼ିକର ଶଯ୍ୟା ଓ ଆଇସିୟୁରେ କେତେ ରୋଗୀ ରହୁଛନ୍ତି ତାହା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ। ତେବେ କୌଣସି ସ୍ଥାନରେ ସଂକ୍ରମଣ ବଢ଼ିଲେ ପ୍ରଶାସନ ଅବିଳମ୍ବେ କଣ୍ଟେନମେଣ୍ଟ ପାଇଁ ପଦକ୍ଷେପ ନେବା ଉଚିତ। ରାଜ୍ୟଗୁଡ଼ିକ କରୋନା ମୁକାବିଲା ପାଇଁ ପରୀକ୍ଷା, ଚିକିତ୍ସା, ଟିକାକରଣ ଓ କୋଭିଡ ନିୟମାବଳୀ ପାଳନ ଉପରେ ଗୁରୁତ୍ୱ ଦେବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଗାଇଡଲାଇନରେ ଜାରି କରାଯାଇଛି। ସ୍ଥାୟୀ ନିଯୁକ୍ତି ଦାବିରେ ଓଡ଼ିଶା ଆୟୁଷ ଡାକ୍ତର ସଂଘ ମୟୂରଭଞ୍ଜ ଶାଖା ପକ୍ଷରୁ ଆଜି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ଅଭିଯୋଗ ମୁତାବିକ ସାରା ରାଜ୍ୟରେ ଦୀର୍ଘ 14 ବର୍ଷ ଧରି ବିଭିନ୍ନ ପରିସ୍ଥିତିକୁ ସାମ୍ନା କରି ଅସ୍ଥାୟୀ କର୍ମଚାରୀ ଭାବରେ ଏହି ଡାକ୍ତରମାନେ ନିଜର କାର୍ଯ୍ୟ କରିଆସୁଛନ୍ତି। ଏମିତିକି କରୋନା କାଳରେ ନିଜ ଜୀବନକୁ ବାଜି ଲଗାଇ ବିଭିନ୍ନ ଡାକ୍ତରଖାନାମାନଙ୍କରେ ବିଶେଷ କରି ଏହି ଆୟୁଷ ଡାକ୍ତରମାନେ ତାଙ୍କର କାର୍ଯ୍ୟ ତୁଲାଇବାରେ ପଛଘୁଞ୍ଚା ଦେଇନାହାନ୍ତି। ହେଲେ ଏତେ ପରେ ବି ଆଜି ଯାଏଁ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିପାରିନାହିଁ। ଏହାକୁ ନେଇ ପୂର୍ବରୁ ମଧ୍ୟ ବିଭିନ୍ନ ମହଲରେ ଅନେକ ଆନ୍ଦୋଳନ ଓ ଦାବି ହୋଇଥିଲେ ବି କୌଣସି ଫଳ ମିଳିନାହିଁ।
ଆମର ଦୀର୍ଘ ଆମେ 14 ବର୍ଷ ହେଲାଣି ଠିକାରେ କାମ କରି ଆସୁଛୁ, କିନ୍ତୁ ସରକାରଙ୍କୁ ଆମେ ବାରମ୍ବାର ଦାବି ଦେଉଛି, ଦେବା ସତ୍ତ୍ୱେ ବି ମଧ୍ୟ ସେମାନେ ଆମ କଥା କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ପ୍ରତିଶ୍ରୁତି ମିଳୁଛି, ମିଟିଂ ହେଉଛି, କିନ୍ତୁ ତାର କିଛି ଫଳାଫଳ ମିଳୁନାହିଁ। ତେଣୁ ସେଥିପାଇଁ ଆମେ 15 ତାରିଖରୁ ଆମ ରାଜ୍ୟ ସଂଘ ତରଫରୁ ନିଷ୍ପତ୍ତି ହେଇଛି, ସବୁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସବୁ ମେମୋରାଣ୍ଡମ୍ ଦିଆହେଇଛି। ଯଦି ଆମର ଦାବି ଆସନ୍ତା ସେପ୍ଟେମ୍ବର 30 ସୁଦ୍ଧା ଦାବି ପୂରଣ ନ ହୁଏ, ତାହେଲେ ଆମେ ଆଗାମୀ ଗାନ୍ଧୀ ଜୟନ୍ତୀରୁ ସମ୍ପୂର୍ଣ୍ଣ କାର୍ଯ୍ୟ ଅସହଯୋଗ କରିବୁ। କେବଳ ଆୟୁଷ ଓପିଡି ଛାଡ଼ିକି ଆଉ ସବୁ କାମରେ ଆମେ ଅସହଯୋଗ କରିବୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ସିଆଡ଼ିମାଳ ପଞ୍ଚାୟତର ବନ୍ଧ ଗ୍ରାମ ବାମପାର୍ଶ୍ୱ ଜଙ୍ଗଲରୁ ବିପୁଳ ପରିମାଣରେ ମହୁଲ ପୋଚ ନଷ୍ଟ କରିବା ସହିତ 100 ଲିଟରରୁ ଉର୍ଦ୍ଧ୍ୱ ରନ୍ଧାମଦ ଜବତ କରିଛି ନୀଳଗିରି ଥାନା ପୋଲିସ ଓ ନୀଳଗିରି ଅବକାରୀ ଥାନା କର୍ମଚାରୀ। ନୀଳଗିରି ପୋଲିସ ଅବକାରୀ ବିଭାଗ ପକ୍ଷରୁ ଲଗାତାର ସତୀପୁରରୁ ବନ୍ଧ ଗ୍ରାମରେ ଚଢ଼ାଉ କରି ପୋଚ ମଦ ନଷ୍ଟ କରାଯାଇ ଆସୁଥିଲେ ସୁଦ୍ଧା ମଦ ବେପାରୀ ଭ୍ରୂକ୍ଷେପ ନ କରି ମଦ ମାରି ଚାଲିଛି। କେଉଁ ସହରରେ କେଉଁ ସାହସରେ ଲଗାତାର ମଦ ରାନ୍ଧୁଛନ୍ତି ତାହା ସାଧାରଣରେ ସମାଲୋଚନା ହେଉଛି। 3 ଦିନ ପୂର୍ବରୁ ସେଠାରେ ବହୁଳ ଭାବରେ ମଦ ଜବତ କରିବା ସହିତ ପୋଚ ମଦ ରନ୍ଧା ସାମଗ୍ରୀ ନଷ୍ଟ କରିଥିଲେ। ଆଜି ପୁଣି 5500 ଲିଟର ମହୁଲ ପୋଚ ନଷ୍ଟ କରିବା ସହିତ 100 ଲିଟର ରନ୍ଧା ମଦ ଜବତ କରାଯାଇଛି।
ଦଳିତଙ୍କ ଉପରେ ପୋଲିସର ଜୁଲୁମ ଅତ୍ୟାଚାର ଗିରଫ ଅଭିଯୋଗରେ ପ୍ରତିବାଦରେ ଦଳିତ ସଂଘ ପକ୍ଷରୁ ବାଲିଅନ୍ତା ଥାନା ଆଗରେ ଧାରଣା ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଦଳିତ ସଂଗଠନ ପକ୍ଷରୁ ଶତାଧିକ କର୍ମକର୍ତ୍ତା ବାଲିଅନ୍ତା ବଜାରରୁ ବିଭିନ୍ନ ସ୍ଲୋଗାନ ଦେଇ ଶୋଭାଯାତ୍ରାରେ ବାହାରି ବାଲିଅନ୍ତା ଥାନା ନିକଟରେ ପହଞ୍ଚିଥିଲେ। ସେଠାରେ ବିଭିନ୍ନ ପୋଲିସ ବିରୋଧୀ ସ୍ଲୋଗାନ ଦେଇ ଧାରଣାରେ ବସି ରହିଥିଲେ। ପରେ ଭୁବନେଶ୍ୱର ଜୋନ୍ ଏସ୍ପି ରଜତ ରାୟ ଧାରଣାସ୍ଥଳରେ ପହଞ୍ଚି ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ସମ୍ବଲପୁର ରେଳ ଡିଭିଜନ କାର୍ଯ୍ୟାଳୟ ବାହାରେ ଆଜି ଲୋକ ରନିଂ ପାଇଲଟମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭ ମାଧ୍ୟମରେ ଲୋକ ରନିଂ ପାଇଲଟମାନେ ଅଭିଯୋଗ କରିଛନ୍ତି ଯେ ରେଳବାଇର ନିୟମ ଉଲ୍ଲଂଘନ ସ୍ଥାନୀୟ ରେଳ ପ୍ରଶାସନ ସବୁ ଲୋକ ପାଇଲଟମାନଙ୍କୁ ସାଥିରେ ଟ୍ରଲି ବ୍ୟାଗ୍ ନେବାକୁ ବାଧ୍ୟ କରି ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ପୂର୍ବରୁ ଟ୍ରଲି ବ୍ୟାଗ୍ ଯେଉଁ ସ୍ଥାନରେ ଆବଶ୍ୟକ ସେଠାରେ ଇଞ୍ଜିନ୍ ନିକଟକୁ ଆସି ଯୋଗାଇ ଦିଆଯାଇଥାଏ। ତେବେ ବର୍ତ୍ତମାନ ସାଥିରେ ଲୋକ ପାଇଲଟମାନଙ୍କୁ ନେଇ ଯିବା ପାଇଁ ନିର୍ଦ୍ଦେଶ ଆସିବା ପରେ ଏହା ଯାତ୍ରୀଙ୍କ ସୁରକ୍ଷା ପାଇଁ ଉଚିତ ନୁହେଁ ବୋଲି ଆଜି ବିକ୍ଷୋଭ ମାଧ୍ୟମରେ କୁହାଯାଇଛି।
लोग यहाँ इकट्ठा हुए हैं। एडमिनिस्ट्रेशन का आयोलॉजिकल प्रपोजल है कि ट्रॉली बैग जो रेलवे बोर्ड का ऑर्डर का अगेंस्ट में और हम लोग को सारे टूल्स और जो एक्सप्लोसिव आइटम है डेटोनेटर और हम लोग को फोर्सफुली वो लोग देना चाहते हैं। इसका अगेंस्ट में हम आज संबलपुर डिवीजन में संबलपुर टिटलागढ़ दोनों क्रू लॉबी में हम लोग आज प्रोटेस्ट प्रोग्राम ले रहे हैं। वो एक्चुअली हम लोग का रेलवे के रूल के हिसाब से जहाँ पर जिसका वर्क प्लेस है वहीं पर उसको प्रोवाइड करना चाहिए। हम लोग जैसे इंजन में होता है लोको इंजन में वो देना चाहिए, लेकिन ये लोग हम लोग को फोर्सफुली खुद अपना बैग में लेके जाइए बोल के, और जो डेटोनेटर है एक्सप्लोसिव आइटम है उसको हम लोग लेकर कोचिंग ट्रेन में या कहीं पब्लिक प्लेस में जा नहीं सकते, लेकिन एडमिनिस्ट्रेशन हम लोग को ये फोर्सफुली दे रहा है, ये इसको आप कैरी करके जाइए। ये खाली हम लोग को not only railway employ, सारे पब्लिक को इसमें से बहुत असुविधा हो सकता है।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ସୁନ୍ଦରିଆ ପଞ୍ଚାୟତ ଷଣ୍ଢପୁର ଓ ସୁନ୍ଦରିଆ ଗ୍ରାମରେ ଦୁଇଦିନିଆ ଗ୍ରାମୀଣ ଶ୍ରମିକ ସଚେତନ କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ଏବଂ ବିକାଶ ବୋର୍ଡ, ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟ, ଭାରତ ସରକାର ତରଫରୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରିୟ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଦୁଇଗୋଟି ପର୍ଯ୍ୟାୟରେ 40 ଜଣ ଲେଖାଏଁ 80 ଜଣ 18ରୁ 44 ବର୍ଷ ପର୍ଯ୍ୟନ୍ତ ପୁରୁଷ ଓ ମହିଳା ଶ୍ରମିକମାନଙ୍କୁ ନେଇ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ପ୍ରଶିକ୍ଷକ ଭାବରେ ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ଏବଂ ବିକାଶ ବୋର୍ଡ ପକ୍ଷରୁ ଶିକ୍ଷା ଅଧିକାରୀ ବସନ୍ତ କୁମାର ପାତ୍ର ଯୋଗଦେଇ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଗତ ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ପାଣିକୋଇଲି ଆଉ ଷଠିପୁର ମଝିରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବାଲେଶ୍ୱରରୁ କଟକ ଯାଉଥିବା ସୋନାକ୍ସ ବସ୍ ତାର ଭାରସାମ୍ୟ ହରାଇ ବାଇକ୍କୁ ପଛପଟୁ ପିଟିଥିଲା। ବାଇକ୍ ଚାଳକ ବିପିନ ଓ ଶାଶୁ ଗୁରୁତର ଆହତ ହୋଇଥିଲେ। ବିପିନ ମଳିକଙ୍କ ଘର ମହିଷରା ପଞ୍ଚାୟତ ବରଡ଼ା ଗ୍ରାମରେ ବୋଲି ଜଣାପଡ଼ିଛି। ତେବେ ମାଣିକକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଶାଶୁ ଓ ଜ୍ୱାଇଁଙ୍କୁ ଯାଜପୁର ମେଡିକାଲ ପଠାଇଥିଲା। ମେଡିକାଲରେ ବିପିନ ମଳିକଙ୍କୁ ଚିକିତ୍ସା ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ଶାଶୁର ଅବସ୍ଥା ଗୁରୁତର ରହିଛି। ଢେଙ୍କାନାଳ ସଦର ଥାନା ପୋଲିସକୁ ବଡ଼ ସଫଳତା। ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଚୋରି ଡକାୟତି ବଢ଼ୁଥିବା ବେଳେ ସଦର ଥାନା ପୋଲିସ 4ଟି କେସ୍ରେ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ କଟକ, ଆଠଗଡ଼, ଢେଙ୍କାନାଳର ବିଭିନ୍ନ ପେଟ୍ରୋଲ ପମ୍ପରୁ ଡକାୟତି କରୁଥିବା 4 ଜଣଙ୍କୁ ଗିରଫ ସହିତ ବୋଲେରୋ ଗାଡ଼ି ଚୋରି କରୁଥିବା ଏକ ଗ୍ୟାଙ୍ଗର ଜଣକୁ ଗିରଫ କରିଛି ସଦର ଥାନା ପୋଲିସ। ସେମାନଙ୍କଠାରୁ ଗୋଟିଏ ପିସ୍ତଲ, 3ଟି ମୋବାଇଲ ଫୋନ୍, 6000 ଟଙ୍କା ଜବତ କରାଯାଇଛି। କର୍ମଚାରୀ ଅଭାବରୁ ବନ୍ଦ ପଡ଼ିଛି ସରକାରୀ କାର୍ଯ୍ୟ। ଜନସାଧାରଣ ନିଜ କାର୍ଯ୍ୟ ପାଇଁ ଅଫିସକୁ ଆସି ଅଫିସରଙ୍କୁ ନ ପାଇ ନିରାଶ ହୋଇ ଫେରୁଛନ୍ତି। ଆମେ କହୁଛୁ ଦେବଗଡ଼ରେ ସ୍ଥାପିତ ରେଙ୍ଗାଳି ନଦୀବନ୍ଧ ଯୋଜନା ଭୂ ଅର୍ଜନ ଓ ପୁନର୍ବସତି ଥଇଥାନ ଜୋନ୍ କାର୍ଯ୍ୟାଳୟ ସମ୍ପର୍କରେ। ଏକଦା ଶହ ଶହ କର୍ମଚାରୀଙ୍କୁ ନେଇ ଚାଲୁଥିବା ଏହି କାର୍ଯ୍ୟାଳୟ ଏବେ ଜଣେ ଅମିନ ଓ ଜଣେ ଠିକା ପିଅନଙ୍କ ଭରସାରେ ଚାଲୁଛି।
ଅନୁଗୁଳ ଜିଲ୍ଲାର ରେଙ୍ଗାଲିଠାରେ ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ବହୁମୁଖୀ ନଦୀବନ୍ଧ ଯୋଜନା ବହୁ ପୂର୍ବରୁ ଆରମ୍ଭ କରାଯାଇଥିଲା। ଏଥିପାଇଁ ଦେବଗଡ଼ ଜିଲ୍ଲାର ଅନେକ ଗ୍ରାମ ଜଳମଗ୍ନ ହୋଇଥିବା ବେଳେ ହଜାର ହଜାର ଲୋକ ବାସଚ୍ୟୁତ ହୋଇ ଅନ୍ୟତ୍ର ଥଇଥାନ ହୋଇଥିଲେ। ଭୂମି ଅଧିଗ୍ରହଣ ଓ ବାସଚ୍ୟୁତ ପରିବାରମାନଙ୍କ ପୁନର୍ବସତି ଓ ଥଇଥାନ ପାଇଁ ଦେବଗଡ଼, ବାରକୋଟ, ରେଙ୍ଗାଲି, ପାଲଲହଡ଼ା ଭଳି 9ଟି ସ୍ଥାନରେ ସରକାରୀ କାର୍ଯ୍ୟାଳୟ ଖୋଲାଯାଇଥିଲା। ଦେବଗଡ଼ ସହରର ପୁରୁଣାଗଡ଼ ଅଞ୍ଚଳରେ ଜୋନ୍ କଲୋନୀ ନାମରେ ଏକ ଅଞ୍ଚଳ ପ୍ରତିଷ୍ଠା ହୋଇଥିଲା।
ବାସଚ୍ୟୁତ ପରିବାରର ସମସ୍ୟା ସମାଧାନ ହୋଇନଥିବା ବେଳେ ସରକାର ସମସ୍ତ କାର୍ଯ୍ୟାଳୟକୁ ବନ୍ଦ କରି ଦେବଗଡ଼ଠାରେ ସ୍ଥାପିତ କାର୍ଯ୍ୟାଳୟ ସହ ମିଶାଇ ଦେଇଥିଲେ। ଏବେ ଦେବଗଡ଼ କାର୍ଯ୍ୟାଳୟରେ ମଧ୍ୟ କର୍ମଚାରୀ ଅଭାବ ଦେଖାଦେଇଛି। ଜଣେ ଅମିନ ଓ ଜଣେ ଠିକା ପିଅନକୁ ନେଇ କାର୍ଯ୍ୟାଳୟ ଚାଲିଛି। ଫଳରେ ନିଜ ସମସ୍ୟା ନେଇ ଏଠାକୁ ଆସୁଥିବା ଜନସାଧାରଣ ହତାଶ ହୋଇ ଫେରୁଛନ୍ତି।
ମୋର 1.5 ଏକର ଜମିର କାଗଜପତ୍ର କିଛି ତହସିଲ ଅଫିସ ବା ଆର୍ I ଅଫିସକି ଯାଇପାରିନାହିଁ। ତେଣୁକରି ଆର୍ I office ମୋତେ ତହସିଲ ପଠାଇଲା। ତହସିଲରୁ କହିଲା, ତମେ ଯାଅ, ଆମ ଅଫିସରେ ନାହିଁ, ତମେ ଜୋନ୍ ଅଫିସ ଯାଅ, ରେକର୍ଡ଼ ଖୋଜିକିନା ଆଣ। ଏଠିକି ଆସିଲା ପରେ ଅମିନ ବାବୁ ଜଣେ ଅଛନ୍ତି, ଆର୍ I ବାବୁ ଜଣେ ଅଛନ୍ତି। ଏଠିକି ଆଜିକି 3 ଥର ହେଲା ମୋର ଯିବା ଆସିବା। ମୋର 2 ଖଣ୍ଡ ମାତ୍ର କାଗଜ ମିଳିଛି।
40 ବର୍ଷ ପରେ ମଧ୍ୟ ବହୁ ଲୋକ ଏପର୍ଯ୍ୟନ୍ତ ସଠିକ୍ କ୍ଷତିପୂରଣ ପାଇନଥିବା ଅଭିଯୋଗ ହୋଇଛି। ଲୋକଙ୍କୁ ଦିଆଯାଇଥିବା ଜମିର ପଟ୍ଟା ମିଳୁନଥିବା ବେଳେ ଜମି ଚିହ୍ନଟ ମଧ୍ୟ ହୋଇପାରୁନାହିଁ। ଏପଟେ ସବୁ ସମସ୍ୟାର ସମାଧାନ ପାଇଁ ଖୋଲାଯାଇଥିବା କାର୍ଯ୍ୟାଳୟରେ କର୍ମଚାରୀ ଅଭାବ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଏଭଳି ସ୍ଥିତିରେ ଲୋକମାନଙ୍କ କାମ ହେବା ମଧ୍ୟ ସମ୍ଭବ ନୁହେଁ।
ଅଭିଯୋଗ କରି ଆମେ ଜୋନ୍ ଅଫିସ୍ ଆସୁଛୁ, ଜୋନ୍ ଅଫିସ୍ ଆସୁଛୁ, ଜୋନ୍ ଅଫିସରେ ଷ୍ଟାଫ୍ ନାହାନ୍ତି, ଖାଲି ଅମିନ ଲୋକ ପିଅନ ରହୁଛନ୍ତି। ସେଇ ଅମିନ ପିଅନ ଦ୍ୱାରା ଯାହା କାମ ଚାଲୁଛି। ଆମେ ଖାଲି ବାରମ୍ବାର ଦୌଡ଼ା ଦୌଡ଼ା ଦୌଡ଼ି ଦୌଡ଼ି କରିବାରେ ବହୁତ ଆମକୁ ଅସୁବିଧା ହେଉଛି, ଆଉ ଲୋକମାନେ ବହୁତ ହଇରାଣ ହୁଅନ୍ତି। ଆଉ ଆମ ଦେବଗଡ଼ରେ ଗୋଟେ ମାନେ ସବୁ ଷ୍ଟାଫ୍ ରୁହନ୍ତୁ ଏବଂ ଆମେ ସବୁ ସୁବିଧା ପାଇପାରିବୁ।
ରାଜ୍ୟର ତଥା ଦେଶର ଉନ୍ନତି ପାଇଁ ହଜାର ହଜାର ଲୋକ ନିଜର ପୂର୍ବପୁରୁଷଙ୍କ ଭିଟାମାଟି ଛାଡ଼ି ବିସ୍ଥାପିତ ହେଲେ। ମାତ୍ର ଏହି ବିସ୍ଥାପିତ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଏବେ ସରକାରଙ୍କ ପାଖରେ ସମୟ ନାହିଁ ବା କର୍ମଚାରୀ ନାହାନ୍ତି। ଏହା ହିଁ ବିସ୍ଥାପିତଙ୍କ ଭାଗ୍ୟର ବିଡ଼ମ୍ବନା। ଦେଓଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀଙ୍କ ରିପୋର୍ଟ, MBC news.
ଆସନ୍ତାକାଲି ପିପିଲି ଭୋଟ। ବୁଥରେ ପହଞ୍ଚିଲେଣି ପୋଲିଂ ଅଧିକାରୀ। ସମୁଦାୟ 348ଟି ବୁଥରୁ 201ଟି ବୁଥକୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଥିବା ବେଳେ ଗୁରୁବାର ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ତେବେ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଭୋଟ ନିଆଯିବ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥାରେ କୋଭିଡ ଲକ୍ଷଣ ଥିଲେ ବି ମତଦାତା ଭୋଟ ଦେଇପାରିବେ। ସେଭଳି ଭିନ୍ନକ୍ଷମକୁ ପୋଲିଂ ବୁଥକୁ ଆଣି ପୁଣି ଘରେ ଛାଡ଼ିବା ବ୍ୟବସ୍ଥା କରାଯାଇଛି।
30ରେ ପିପିଲି ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ନିର୍ବାଚନ ପରିଚାଳନା ପାଇଁ 2200 ଜଣ ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେହିପରି ପ୍ରାୟ 2000 ପୋଲିସ କର୍ମଚାରୀ, 3ଟି ବିଏସ୍ଏଫ୍ ଟିମ୍ ମୁତୟନ ଅଛନ୍ତି। ତା ସହ ରହିବେ 32ଟି ମୋବାଇଲ ପାର୍ଟି। ବିଧାନସଭା କ୍ଷେତ୍ରରେ 348ଟିରୁ 201ଟି ବୁଥକୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। ଏସବୁ ଜାଗାରେ ମାଇକ୍ରୋ ଅବଜର୍ଭ ବା ସେଣ୍ଟ୍ରାଲ ଫୋର୍ସ ମୁତୟନ ରହିବେ ଏବଂ ଏଠାରେ ୱେବକାଷ୍ଟ ଓ ସିସିଟିଭି ଲଗାଯିବ। ଭୋଟିଂ ସକାଳ 7ରୁ ଆରମ୍ଭ ହୋଇ 6ଟା ଯାଏଁ ଚାଲିବ। 924 ଜଣ ପୋଷ୍ଟାଲ ଭୋଟ ଦେଇଥିବା ରାଜ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ଆକ୍ଟିଭିଟି ମଧ୍ୟ ଚାଲିଛି। ବିଭିନ୍ନ ଜାଗାରେ ଇଭିଏମ୍ ଡେମନଷ୍ଟ୍ରେସନ ଗୁଡ଼ାକ କରାହେଉଛି। କୋଭିଡ ସେଫ୍ ଇଲେକ୍ସନ କରିବା ପାଇଁ ଯେତେ ପ୍ରସ୍ତୁତି ହେବା କଥା କରାହେଇଛି। ପ୍ରତ୍ୟେକ ଭୋଟରକୁ ହ୍ୟାଣ୍ଡ ଗ୍ଲୋଭ ଦିଆଯିବ, ମାସ୍କ, ସାନିଟାଇଜର ବ୍ୟବସ୍ଥା ଅଛି। ସମସ୍ତଙ୍କ ଟେମ୍ପରେଚର ମେଜରମେଣ୍ଟ ହେବ before they enter into the booth। ଯେଉଁମାନଙ୍କ ଟେମ୍ପରେଚର ଟିକେ ନର୍ମାଲରୁ ଅଧିକା ଥିବ କିମ୍ବା ଯାହା ଅନ୍ୟ କିଛି ସିମ୍ପଟମ୍ ଥିବ କୋଭିଡ ଟାଇପ୍ର, ତାଙ୍କୁ ଗୋଟେ ଚିରକୁଟ ଦିଆଯିବ, ଗୋଟେ ଟୋକନ ଦିଆଯିବ। ସେ ଟୋକନକୁ ନେଇକି ସେ ଫେରିଯିବେ ଆଉ ଲାଷ୍ଟ 1 ଆୱାର ଭିତରେ ସେମାନେ ଆସିକି ନିଜ ଭୋଟଟା ଦେଇପାରିବେ। ସ୍ପେଶାଲ ଆରେଞ୍ଜମେଣ୍ଟ ସେତେବେଳେ ଆମ ତରଫରୁ କରାହେଉଛି।
କୋଭିଡ ଗାଇଡଲାଇନ ଭିତରେ ହେବ ନିର୍ବାଚନ। ପ୍ରତି ବୁଥରେ 1000 ମତଦାତା ଭୋଟ ଦେଇପାରିବେ। ତେବେ ଏହି ସମୟରେ ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜେସନ ବ୍ୟବସ୍ଥା କରାଯିବ। ଭୋଟର I card ପରେ 11ଟି ଅନ୍ୟ ଆଇଡି ଦେଖାଇ ଲୋକେ ଭୋଟ ଦେଇପାରିବେ। ପ୍ରତ୍ୟେକ ଭୋଟରକୁ ହ୍ୟାଣ୍ଡ ଗ୍ଲୋଭ୍ସ ଦିଆଯିବ। ଏହା ବାଦ ମାସ୍କ ଓ ସାନିଟାଇଜ କରାଯିବ। ସମସ୍ତଙ୍କର ଥର୍ମାଲ ସ୍କାନିଂ ବି ହେବ। ଯେଉଁମାନଙ୍କର ତାପମାତ୍ରା ଅଧିକ ଥିବ, ସେମାନଙ୍କୁ ଚିରକୁଟ ଦିଆଯାଇ ପଠାଯିବ। ଶେଷ ଘଣ୍ଟାରେ ସେମାନେ ଆସି ଭୋଟ ଦେବେ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ପ୍ରତ୍ୟେକ ବୁଥରେ ଜଣେ nodal officer, nodal staff, Covid nodal staff appointment କରାହେଇଛି। ଜେନେରାଲି ଆଶା ୱାର୍କର କିମ୍ବା ଅଙ୍ଗନବାଡ଼ି ୱାର୍କରକୁ ଦିଆହେଇଛି। ଯେ ସବୁ କୋଭିଡ ରିଲେଟେଡ୍ ଯେତେ ପ୍ରୋଟୋକଲ୍ ଅଛି, ତାକୁ ଭଲ ଭାବରେ କରାହେଉଛି ନା ତାର ତଦାରଖ କରିବେ ଆଉ ସେଠି ସାହାଯ୍ୟ କରିବେ। ୟା ଭିତରେ ଆମର କ୍ୟାମ୍ପେନ୍ ପିରିୟଡ଼ ସରିଯାଇଛି। କ୍ୟାମ୍ପେନ୍ ପିରିୟଡ଼ ଭିତରେ ଅଳ୍ପ କେତେଟା କମ୍ପ୍ଲେନ୍ ମଧ୍ୟ ଆସିଥିଲା, ତିନିଟା କମ୍ପ୍ଲେନ୍ ଆସିଥିଲା model code of conduct violation କରିବା ପାଇଁ, ଯାହାର ଇନକ୍ୱାରି କରିକି ତାକୁ ରିଡ୍ରେସ୍ କରାହେଇଛି।
ଏଥର ପିପିଲିରେ ପ୍ରାୟ 2,30,000 ଭୋଟର 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଅକ୍ଟୋବର 3ରେ ଭୋଟ ଗଣତି ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ରାଜ୍ୟ ସରକାର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବିଭିନ୍ନ ପ୍ରକାରର ଯୋଜନା କରୁଥିଲେ, ଏନେଇ ଡିମଡିମ୍ ମଧ୍ୟ ପିଟୁଛନ୍ତି। ତେବେ ପ୍ରକୃତରେ କେତେ କାର୍ଯ୍ୟକାରୀ ତାହା ଏହି ଚିତ୍ର ହିଁ ବୟାନ କରୁଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଥିବା କହୁଛନ୍ତି, ହେଲେ ମୃତ୍ୟୁ ପରେ ଶବ ନେବାକୁ ଗାଡ଼ି ଖଣ୍ଡିଏ ଯୋଗାଇବାରେ ଫେଲ୍ ମାରିଛନ୍ତି ରାଜ୍ୟ ସରକାର। ମହାପ୍ରୟାଣ ଗାଡ଼ି ସୁବିଧା ନଥିବା ଯୋଗୁଁ ସାଧାରଣ ଲୋକ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦେଖିବା ଏହି ରିପୋର୍ଟ।
ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ପାଇଁ ବିଜୁ କଲ୍ୟାଣ ଯୋଜନା ଠାରୁ ଆରମ୍ଭ କରି ଅନେକ ଯୋଜନା କରୁଥିବା କହୁଥିବା ବେଳେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର କିଛି ଅଲଗା। ଓଡ଼ିଶାର ସର୍ବବୃହତ ବ୍ଲକ ଭାବେ ପରିଚିତ 31 ଗୋଟି ପଞ୍ଚାୟତକୁ ନେଇ ବୋରିଗୁମା ବ୍ଲକ ଗଠିତ। ଉପାନ୍ତ ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଲୋକେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ମେଡିକାଲରେ ଯଦି ଦୁର୍ଘଟଣା ଜନିତ ମୃତ୍ୟୁ ହେଉ କି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେଉ, ମହାପ୍ରଣାୟ ଗାଡ଼ିର ସୁବିଧା ନାହିଁ। ଫଳରେ ଗରିବ ଲୋକ ଶବ ନେବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେସରକାରୀ ଗାଡ଼ିରେ ନେବାକୁ ହେଲେ ଉଚ୍ଚା ଦର ଦେବାକୁ ଗରିବ ସକ୍ଷମ ହେଉନାହାନ୍ତି।
ରିବିନ୍ ଫିତା କାଟିକି ଲୋକଙ୍କୁ ବାହାସ୍ଫୋଟ ମାରିକିରି 4 ଦିନ ସେ ଗାଡ଼ି କାମ କରୁଛି, 5 ଦିନ ବେଳକୁ ମେଣ୍ଟେନାନ୍ସ ମାଗିକି ଗାଡ଼ି ଖରାପ ହେଇଯାଉଛି। ଏମିତି ଦେଖନ୍ତୁ, ବାଇକ୍ ଆମ୍ବୁଲାନ୍ସ ବି କରିଥିଲେ, ଆଜି ବାଇକ୍ ଆମ୍ବୁଲାନ୍ସ କୌଣସି ବାଇକ୍ ଆମ୍ବୁଲାନ୍ସର କୌଣସି ପତ୍ତା ମିଳୁନି। ଯେତେ ସବୁ ଆମ୍ବୁଲାନ୍ସ ଥିଲା ସବୁ ଡଷ୍ଟବିନ୍ରେ ଅଛି, ଖତ ଖାଉଛି, ସେ ଗାଡ଼ିର ମେଣ୍ଟେନାନ୍ସ ହେଇପାରୁନି। ସ୍ୱାସ୍ଥ୍ୟ ବିଭାଗର ଚରମ ଅବହେଳା, ଚରମ ଅବହେଳା, ବ୍ୟାପକ ଦୁର୍ନୀତି ମଧ୍ୟ ଚାଲିଛି ସ୍ୱାସ୍ଥ୍ୟ ବିଭାଗରେ। ଯେହେତୁ ଏ ମହାପ୍ରୟାଣ ଗାଡ଼ି ହେଉ କି ସ୍ୱାସ୍ଥ୍ୟ ବିଭାଗର 108 ନମ୍ବର ଗାଡ଼ି ହେଉ, ଠିକ୍ ଭାବରେ ପହଞ୍ଚି ପାରୁନି।
ଆମର ଭାଇ ଗୋଟେ ଆଜ୍ଞା ବିଦ୍ୟୁତ ଇଏ ସ୍ପର୍ଶରେ ତାର ଇଏ ହେଇକିନା ମୃତ୍ୟୁ ହେଇଗଲା ଆଜ୍ଞା। ହସ୍ପିଟାଲରେ ତ ଗାଡ଼ି ନାହିଁ ଆଜ୍ଞା, ଆମେ ଭଡ଼ା ତିଆରିକିନା ନେଉଛୁ ଆଜ୍ଞା। ସିଏ 10,000 ବୋଲୁଥିଲେ ଆଜ୍ଞା, 8,000 କ'ଣ ଦେବୁ ବୋଲୁଛୁ।
କ'ଣ ସୁବିଧା ହେଇଥାନ୍ତା ଗାଡ଼ି ଥିଲେ?
ଆଜ୍ଞା, ଏଠି ଗୋଟେ ଗାଡ଼ି ଦେଲେ ଆମକୁ ଭଲ ହେଇଥାନ୍ତା ଆମର ହସ୍ପିଟାଲରେ।
ଓଡ଼ିଶାର ସର୍ବବୃହତ ବ୍ଲକ ପୁଣି ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଏଭଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହାପ୍ରଣୟ ଗାଡ଼ି ନାହିଁ। ଗ୍ରାମବାସୀ ଅନେକ ବର୍ଷ ଧରି ଦାବି କରି ଆସୁଥିଲେ, ହେଲେ ନେତା ମନ୍ତ୍ରୀଠାରୁ ଆରମ୍ଭ କରି ପ୍ରଶାସନ ଖାଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଖଣ୍ଡିଏ ଗାଡ଼ି ଯୋଗାଇ ପାରିଲେ ନାହିଁ।
ଆଜ୍ଞା, ପ୍ରଥମେ ହେଲା ବୋରିଗୁମାରେ PM centre ନଥିଲା, ଆମେ ଦାବି କଲୁ, ସେ ଦାବି ଶୁଣି PM centre ହେଇଗଲା। ବର୍ତ୍ତମାନ ମହାପ୍ରଣାୟ ଗାଡ଼ି ପାଇଁ ମଧ୍ୟ ବହୁତ ଦାବି ଚାଲିଛି, ସମସ୍ତେ ବୋରିଗୁମାର ସମସ୍ତେ ଦାବି କରୁଛନ୍ତି, ଏପର୍ଯ୍ୟନ୍ତ ମହାପ୍ରଣାୟ ମିଳିପାରିନାହିଁ। ଗତ ଦିନରେ ଆମେ ଦେଖିବାକୁ ପାଇଲୁ କି ଗୋଟେ ମା ତାର ଛୁଆ ମରିଗଲା ପରେ ତାକୁ କାନ୍ଧରେ ବୋହିକି ନେଉଛି, ଯାହାକି ଅତି ଦୁଃଖଦ ବିଷୟ। ମୁଁ ତେଣୁକରି ଆମର ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରିବି କି ବୋରିଗୁମାକୁ ଗୋଟେ ମହାପ୍ରଣାୟ ଗାଡ଼ି ଦେବା ହେବେ।
ଦେଖନ୍ତୁ, ବର୍ତ୍ତମାନ ଆମର କହିଲେ ମହାପ୍ରୟାଣ ଗାଡ଼ି ଆମ ବ୍ଲକରେ ଏଯାଏଁ ନାହିଁ। ଆଉ ଆମେ CDM ବି କହିଛୁ, ତାଙ୍କୁ ଲେଖିକି ବି ଜଣେଇଛୁ ଯେ ଆମର ମହାପ୍ରୟାଣ ଗାଡ଼ି ଗୋଟେ ଦରକାର, ଯେହେତୁ ଗୋଟେ ବଡ଼ ବ୍ଲକ ଆଉ ବହୁତ ସାରା ଲୋକ ୟା ଉପରେ ଡିପେଣ୍ଡାଣ୍ଟ ଅଛନ୍ତି। ଆଉ ଯେହେତୁ ଏଇଟା ଗୋଟେ ରୋଡ଼ ସାଇଡ଼୍ ମାନେ CSCଟା ଅଛି, NH ସାଇଡ଼୍ରେ ଅଛି, ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ଡିଫରେଣ୍ଟ ସାରା ଆମ ପାଖକୁ କେସେସ୍ ଆସୁଛି, ସେତେବେଳେ ବଡି ବି ଯିବାଠୁ ଟିକେ ଡିଫିକଲ୍ଟିଜ୍ ହେଉଛି। ଆମେ ସାର୍ଙ୍କୁ ବି ଜଣେଇଛୁ, ସେ ବି ଆମକୁ କହିଛନ୍ତି ଯେ ଯେତେ ଜଲ୍ଦି ହେବ ମହାପ୍ରୟାଣ ଗାଡ଼ି ଏ ବ୍ଲକକୁ ବା CSCକୁ ଦିଆଯିବ।
ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ହେଲେ ଏହି ମୃତ୍ୟୁ ପରେ ଶବକୁ ସମ୍ମାନ ମିଳୁନାହିଁ। କେବେ ସରକାର ମହାପ୍ରଣାୟ ଗାଡ଼ି ଯୋଗାଇ ଦେବେ ତାକୁ ହିଁ ଅପେକ୍ଷା। ଜୟପୁରରୁ ପିମ୍ପସ କୁମାରଙ୍କ ରିପୋର୍ଟ, MBC news.
ରତ୍ନଭଣ୍ଡାରକୁ ନେଇ ରାଜ୍ୟ ହୁଲୁସ୍ତୁଲୁ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଖୋଲିଲା ଅଧିକାରୀଙ୍କର ମିଛ କାହାଣୀ। ପୂର୍ବରୁ ରତ୍ନଭଣ୍ଡାର ରେଜିଷ୍ଟରରେ ଚାବି ହଜିବା କଥା ଉଲ୍ଲେଖ ନଥିବା ବେଳେ ଏବେ ମିଳିଥିବା ତଥ୍ୟ ମୁତାବିକ ଜିଲ୍ଲା ଟ୍ରେଜେରୀରେ 1960 ମସିହାରୁ ଭିତର ରତ୍ନଭଣ୍ଡାର ଚାବି ନଥିବା ସ୍ପଷ୍ଟ ହୋଇଛି। ସେପଟେ ଜିଲ୍ଲା ଟ୍ରେଜେରୀରେ ଚାବି ଜମା ହୋଇଥିବା ନେଇ ଗଣମାଧ୍ୟମ ଜରିଆରେ ଲୋକଲୋଚନକୁ ଆସିବା ପରେ ସେହି ଜମା ହୋଇଥିବା ଚାବିର ତୁରନ୍ତ ଭିତର ରତ୍ନଭଣ୍ଡାର ଖୋଲି ରତ୍ନ ଅଳଙ୍କାର ଯାଞ୍ଚ କରିବା ପାଇଁ ଦାବି ଜୋର ଧରିଛି।
4 ଏପ୍ରିଲ 2018ରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ 17 ଜଣିଆ ପ୍ରତିନିଧି ଦଳ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅନୁଧ୍ୟାନ ପାଇଁ ଯାଇଥିଲେ। ସଦସ୍ୟମାନେ ବାହାର ଭଣ୍ଡାରରୁ ଠିଆ ହୋଇ ଜାଲି ଦ୍ୱାର ଦେଇ ଭିତର ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରିଥିଲେ।
ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ, ଲୁହା ଗ୍ରିଲ୍ ଫାଙ୍କରେ ସ୍ଥିତି ଦେଖି ହେଉଥିବାରୁ ଭିତର ରତ୍ନଭଣ୍ଡାର ଖୋଲିବା ଆବଶ୍ୟକ ପଡ଼ିଲା ନାହିଁ। ସେଦିନ ସନ୍ଧ୍ୟାରେ ବସିଥିବା ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଚାବି ହଜିଯାଇଥିବା ସମ୍ପର୍କରେ ଅବଗତ କଲେ ମୁଖ୍ୟ ପ୍ରଶାସକ। ତତ୍କାଳୀନ ପୁରୀ ଜିଲ୍ଲାପାଳ ବି ସମାନ କଥା ଦୋହରାଇଲେ। କହିଲେ, 1970 ପରଠାରୁ ଭିତର ରତ୍ନଭଣ୍ଡାର ଚାବି ଜିଲ୍ଲା ଟ୍ରେଜେରୀରେ ଜମା ହେବା କିମ୍ବା ପରବର୍ତ୍ତୀ ସମୟରେ ଅଣାଯିବାର ପ୍ରମାଣ ନାହିଁ। ତେବେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ କହୁଛି, 1960ରୁ ଚାବି ରଖାଯାଇଥିବା ନେଇ କୌଣସି ତଥ୍ୟ ବା ପ୍ରମାଣ ନାହିଁ। ପ୍ରଶ୍ନ ହେଲା, କିଏ ସତ କହୁଛନ୍ତି? ଅନ୍ୟପଟେ ଯଦି 6 ଅଗଷ୍ଟ 2018ରେ ଜିଲ୍ଲା ଟ୍ରେଜେରୀରେ ଚାବି ଜମା ହୋଇଥିବା ତଥ୍ୟ ଥିଲା, ତେବେ ସେହି ଚାବିରେ ରତ୍ନଭଣ୍ଡାର ଖୋଲାଯାଉ ନାହିଁ କାହିଁକି? ସମସ୍ତଙ୍କ ମନରେ ଏହି ପ୍ରଶ୍ନ।
ତେଣୁକରି ଯେଉଁମାନେ ଏହାକୁ ଲୁଟ୍ କରିଛନ୍ତି, ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଇ ରତ୍ନ ଅଳଙ୍କାର ଗଣତି ହଉ, ମଣତି ହଉ, ଇନଭେଣ୍ଟ୍ରି ହଉ, ଯିଏ ଦୋଷ କରିଛନ୍ତି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ହଉ, ସେ ଯନ୍ତ୍ରୀ ତନ୍ତ୍ରୀ ମନ୍ତ୍ରୀ ଯିଏ ହୁଅନ୍ତୁ ସେମାନେ ଦଣ୍ଡ ପାଇବା ଦରକାର। ଯୋଉ ଚାବି ଜିଲ୍ଲାପାଳ କହିଛନ୍ତି ପାଇଛନ୍ତି ବୋଲି ମିଛୁଆ ରାଧୁଆ ଜିଲ୍ଲାପାଳ, ସେ ସତ କହିଛନ୍ତି କି ମିଛ କହିଛନ୍ତି, ସେଇ ଚାବିରେ ଏଟା ଖୋଲାଯିବା ଦରକାର। ମାନ୍ୟବର ହାଇକୋର୍ଟଙ୍କ ଆଦେଶ ଅଛି ଖୋଲାଯାଉ। କଣ ପାଇଁ ଖୋଲିଲେନି, ଭିତର ରହସ୍ୟ କଣ, ଏହାର ତଦନ୍ତ ହେବା ଦରକାର।
ସୁରକ୍ଷିତ ଅଛି ବୋଲି କେମିତି ଜାଣିବା? ନ ଖୋଲିଲେ ବର୍ତ୍ତମାନ ତ ଖୋଲିଲେ ଜାଣିବା ନା ସୁରକ୍ଷିତ ଅଛି କି ତା ଦେହରେ ବିମ୍ ଭାଙ୍ଗି ଯାଇଛି କି କାନ୍ଥ ନଷ୍ଟ ହେଇଯାଇଛି, କ'ଣ ଜାଣିବା? ନିଶ୍ଚିତ ଖୋଲାଯାଉ, ତାକୁ ଖୋଲାଯାଉ, ସମସ୍ତେ ରହି ଅଧିକାରୀ ମାନେ ରତ୍ନଭଣ୍ଡାର ନିଶ୍ଚିତ ଯାଞ୍ଚ କରାଯାଉ। କ'ଣ ଆମ ଘର ଯଦି ଜିନିଷ ଭାଙ୍ଗି ଯାଉଛି, ଭଲ ମନ୍ଦ ହେଉଛି, ଆମେ ତାର ଯାଞ୍ଚ କରୁଛୁ ନାଇଁ? ତ ମହାପ୍ରଭୁଙ୍କ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖେଳ ଘର କଥା ହେଇଛି ତାଙ୍କର।
27 ଅକ୍ଟୋବର 1960ରେ ଶ୍ରୀମନ୍ଦିରର ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକାନା ଗଜପତିଙ୍କଠାରୁ ଛଡ଼ାଇ ନେଲେ ସରକାର। ଶ୍ରୀ ଜଗନ୍ନାଥ ମନ୍ଦିର ନିୟମ 1960ର ଧାରା 6 ଅନୁସାରେ ରତ୍ନଭଣ୍ଡାର ଚାବି ଜିଲ୍ଲା ଟ୍ରେଜେରୀରେ ରହିବା କଥା। ତଥ୍ୟ ଅନୁସାରେ 1960ରୁ ଭିତର ରତ୍ନଭଣ୍ଡାର ଚାବି ଟ୍ରେଜେରୀରେ ନାହିଁ। ତେବେ ପ୍ରଶ୍ନ ଉଠୁଛି, 1973, 1978 ଓ 1985ରେ ଭିତର ରତ୍ନଭଣ୍ଡାର ଚାବି କେଉଁଠାରୁ ଅଣାଯାଇ ଖୋଲାଯାଇଥିଲା? ସେହି ଚାବି କେଉଁ ଅଧିକାରୀଙ୍କ ପାଖରେ ଥିଲା? ବିଭିନ୍ନ ମହଲରେ ଉଠୁଛି ଏଭଳି ଅନେକ ପ୍ରଶ୍ନ।
ଚାବି ଦ୍ୱାରା ବର୍ତ୍ତମାନ ଖୋଲାଯାଉ ରତ୍ନଭଣ୍ଡାର, ତା ଭିତରେ ଯାହା ଅଛି ତଥ୍ୟ ତାକୁ ଲୋକଲୋଚନକୁ ଅଣାଯାଉ, ସାର୍ବଜନୀନ କରାଯାଉ ଏବଂ ମରାମତି ହେଉ। ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିମୁ ଯେ ନାଇଁ ରାଜ୍ୟ ସରକାର ଅଛନ୍ତି, ସ୍ୱଚ୍ଛ ଅଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ। ଅନ୍ତତଃ ସେଇ ଚାବି ନେଇକରି ରତ୍ନଭଣ୍ଡାର ଖୋଲାଯାଉ, ମୋତି ହୀରା ନୀଳା ମାଣିକ ଯାହା ଅଛି ତାର ଗଣନା କରାଯାଇକି ସାର୍ବଜନୀନ କରାଯାଉ।
ମଧ୍ୟ ଆଦେଶ ଦେଲେ, କମିଶନ ଗଠନ କରାଗଲା, ଚାବି ହଜିବା ପାଇବା ନାଟକ କରାଗଲା ଏବଂ ଶେଷରେ ଜଣାପଡ଼ିଲା ଚାବି ବିଲକୁଲ ହଜି ହିଁ ନଥିଲା। ତ ଇତିମଧ୍ୟରେ ବର୍ତ୍ତମାନ ପରିସ୍ଥିତିରେ କ'ଣ ପାଇଁ ରତ୍ନଭଣ୍ଡାର ଖୋଲା ହଉନି ଏବଂ ତାହା ତନଖି କରାଯାଉନି? ଏଇ କଥା ନିଶ୍ଚିତ ଭାବେ ଜିଲ୍ଲାପାଳ ଯେଉଁ ଚାବି ଅଗଷ୍ଟ 2018ରେ ଜମା କରିଛନ୍ତି, ସେଇ ଚାବିରେ ମଧ୍ୟ ରତ୍ନଭଣ୍ଡାର ଖୋଲା ହେଇକି ତନଖି କରାଯାଇପାରିବ ଏବଂ ଯାହା ଅସୁରକ୍ଷିତ ହେଇଥିବ ତାକୁ ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା କାର୍ଯ୍ୟ ମଧ୍ୟ କରାଯାଇ ସୁରକ୍ଷିତ ଅବସ୍ଥାକୁ ଅଣାଯାଇପାରିବ।
ରତ୍ନଭଣ୍ଡାର ଖୋଲିବା ନେଇ ପ୍ରଶାସନିକ ଅଧିକାରୀଠାରୁ ଆଇନ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ସମସ୍ତେ ନୀରବ କାହିଁକି? ଯଦି ସରକାର ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ଏତେ ତତ୍ପର, ତେବେ ରତ୍ନଭଣ୍ଡାର ଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ କାହିଁକି ଆନ୍ତରିକତା ଦେଖାଉନାହାନ୍ତି? ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ବିଶେଷକରି କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହାଦ୍ୱାରା ବୁଢ଼ାବଳଙ୍ଗ, ସୁବର୍ଣ୍ଣପୁର ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହିତ ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ବ୍ୟତୀତ ଅନୁଗୁଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଦେବଗଡ଼ ଓ ଢେଙ୍କାନାଳ ଆଦି ଜିଲ୍ଲାରେ କିଛି ସ୍ଥାନରେ ମଧ୍ୟମ ଲଘୁଚାପ ଜନିତ ପ୍ରବଳ ବର୍ଷା ହେବ। ତେବେ 30 ତାରିଖ ଦିନ ବି ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେବ। ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ଥିବାରୁ 30 ତାରିଖ ଯାଏଁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ସେହିଭଳି ଗୁରୁବାର ସକାଳୁ ଶୁକ୍ରବାର ସକାଳ ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ବଢ଼ିବ। ସାରା ରାଜ୍ୟରେ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ଯାଜପୁର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।